ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ପନିର ଚିଲିର ରେସିପି ପ୍ରସ୍ତୁତ କରିବା, ଯେଉଁଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ତ ଆପଣ ଏଇ ଷ୍ଟାଇଲରେ ଥରେ ପନିର ଚି଼ଲ୍ଲୀ ରେସିପି ପ୍ରସ୍ତୁତ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା। ଏହି ପନିର ଚିଲିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସ୍କୋୟାର ସାଇଜ୍ର 350 ଗ୍ରାମ ପନିରକୁ କାଟିକି ଗୋଟେ ବାଉଲରେ ନେଇଯାଇଛି। ଏହି ବାଉଲରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି ଆଉ 1 ପିଞ୍ଚ ସଲ୍ଟ ପକାଉଛି, ଆଉ ଏଇଥିରେ 1 ପିଞ୍ଚ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ମୁଁ ଦେଇଦେଉଛି। କାଶ୍ମୀରୀ ରେଡ଼୍ ଚିଲି ଟିକେ କଲର୍ ବି ଭଲ ଆସିଥାଏ ଆଉ ରାଗ ମଧ୍ୟ ହେଇନଥାଏ। ତ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଦେଇଦେଉଛି। ଏଇ କର୍ଣ୍ଣଫ୍ଲାୱାର ପକାଇବା ଦ୍ୱାରା ପନିରରେ ଆମର ଗୋଟେ କୋଟିଂ ଆସିଯିବ, ଯାହାଦ୍ୱାରା କି ପନିରଟା ପୁରା କ୍ରିସ୍ପ ରହିବ। ଗୋଟେ ମେନ୍ ପାର୍ଟ ହେଉଛି, ଆମେ ପନିରକୁ ଯେତେବେଳେ ମ୍ୟାରିନେଟ୍ କରିବା, ସେଥିରେ ଆମର ଟିକେ ବି ପାଣି ଅଂଶ ନଥିବାର ଅଛି। ପାଣି ଅଂଶ ରହିଲେ ପନିରଟା କ୍ରିସ୍ପ ଆସିବନି। ପନିର ଚିଲି ପାଇଁ ସବୁବେଳେ ଆମେ ପିଆଜ, କ୍ୟାପ୍ସିକମ୍ ଯାହା ବି ନେବା, ତାକୁ ଏମିତି ଡାଇସ୍ ସେପ୍ର କାଟିବା। ତ ମୁଁ ଏଠି କ୍ୟାପ୍ସିକମ୍, ପିଆଜକୁ ଏମିତି ଡାଇସ୍ ସେପ୍ର କାଟି ଦେଇଛି, ଆଉ ଅଦା ମୁଁ କିଛି ନେଇଛି। ଟମାଟୋକୁ ବି ମୁଁ ସେମ୍ ସେପ୍ର କାଟି ଦେଇଛି। କଞ୍ଚା ଲଙ୍କା ଦୁଇଟାକୁ ଏମିତି କାଟି ଦେଇଛି। ରସୁଣକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଆପଣ ଚାହିଁଲେ ଲଙ୍କାକୁ ଅଧିକ କମ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଯିବା ଆର ପ୍ରସ୍ତୁତି ପ୍ରଣାଳୀକୁ। ପନିର ଚିଲି କରିବା ପାଇଁ ମୁଁ ଏମିତି ଲୁହାର ଗୋଟେ କଡ଼େଇ ନେଇକି ସେଥିରେ ମୁଁ ରିଫାଇନ୍ ଅଏଲ୍ କିଛି ଦେଇଦେଉଛି। ଲୁହାର କଡ଼େଇ ମୁଁ ଏଇଥିପାଇଁ ନେଇଛି, ଏଥିରେ ଆମେ କଲେ ଏଇଟା ପୁରା ରେଷ୍ଟୁରାଣ୍ଟ ଭଳି ଆମକୁ ଫ୍ଲେଭର୍ ଆଉ ଟେଷ୍ଟ ଦେବ। ଏବେ ଦେଖନ୍ତୁ, ମୁଁ ଏଇଠି ପନିରକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି 5ରୁ 10 ମିନିଟ୍, ତାକୁ ମୁଁ ଏମିତି ଫ୍ରାଏ କରିଦେବି। ଆଉ ଏଇଟାକୁ ଆମେ ବହୁତ ଡିପ୍ ଫ୍ରାଏ କରିବାନି, ଜଷ୍ଟ ଆମେ 1 ଟାଇମ୍ 2 ଟାଇମ୍ ଓଲଟେଇ ସାରିଲା ପରେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଇଟାକୁ ମାନେ 5 ମିନିଟ୍ରୁ କମ୍ ସମୟରେ ହିଁ ଏଇଟା ହେଇଯାଇଛି। ତ ମୁଁ ଏଇଟା ସାଙ୍ଗେ ସାଙ୍ଗେ ଲେଉଟେଇକି ଆକୁ ବାହାର କରିନେଇଛି। ଦେଖନ୍ତୁ, ଜଷ୍ଟ ଏମିତି ହିଁ ଫ୍ରାଏ କରିବେ, ସବୁଗୁଡ଼ା ଡିପ୍ ଫ୍ରାଏ କରିବେନି। ଏବେ ମୁଁ ବାହାର କରିନେଇଛି ତାକୁ ଗୋଟେ ବାଉଲକୁ। ବର୍ତ୍ତମାନ ସେମ୍ କରେଇରେ ଆଉ ଟିକେ ତେଲ ଦେଇକି ମୁଁ ଏଠି ରସୁଣକୁ ଫାଷ୍ଟ ପକାଇଦେବି। ରସୁଣକୁ ପକାଇ ସାରିବା ପରେ ଏମିତି ଟିକେ ଭଲ ଭାବରେ ଘାଣ୍ଟି ଦେବି, ମାନେ ଭାଜି ନେବି, ଆଉ ସେଥିରେ ଅଦା ପକାଇ ନେବି। ଅଦା ଆଉ ରସୁଣ ଭାଜି ହେଇସାରିଲା ପରେ ହିଁ ଆମେ ସବୁ ଇନଗ୍ରେଡ଼ିଏଣ୍ଟସକୁ ପକାଇବା। ତ ମୁଁ ଏଇଠି ନେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ପକାଉଛି। ଲଙ୍କା ରାଗ ହିସାବରେ ଆପଣ କମ୍ ଅଧିକ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି କାଟିଥିବା ପିଆଜକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ପିଆଜ ପକାଇଲି। ଆଉ ଆମେ ପନିର ଚିଲି ପ୍ରସ୍ତୁତ କରିବା ପାଇଁ କେଉଁ ଜିନିଷକୁ ବି ଡିପ୍ ଫ୍ରାଏ କରିବା ଦରକାର ହିଁ ନାହିଁ। ତ ମୁଁ ଏବେ ଏଥିରେ କ୍ୟାପ୍ସିକମ୍ ଦେଇଦେଉଛି। କ୍ୟାପ୍ସିକମ୍ ପରେ ମୁଁ ଏଠି ଟମାଟୋ ଦେଇଦେଉଛି। ଚିଲି ପ୍ରସ୍ତୁତ କରିବା ପାଇଁ ଆମେ ଯେଉଁ ଟମାଟୋ କାଟିବା ନା, ସେଥିରୁ ଆମେ ମଞ୍ଜି ଗୁଡ଼ାକ ବାହାର କରିଦେବା। ଦେଖନ୍ତୁ, ମୁଁ ଆକୁ ଏମିତି ଫ୍ରାଏ କରୁଛି। ମୁଁ ଯେମିତି କହିଲି, ଏଇଟା ବହୁତ ଡିପ୍ ଫ୍ରାଏ ହେବନି। ତ ବାକି ଇନଗ୍ରେଡ଼ିଏଣ୍ଟସ୍ ଆମେ ଏଇଠି ପକାଇଦେବା। ମୁଁ ପୁରା ଇନଗ୍ରେଡ଼ିଏଣ୍ଟସର ଲିଷ୍ଟକୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଏଥିରେ ମୁଁ ବହୁତ କମ୍ ସଲ୍ଟ ଦେଉଛି, ମାନେ 1/4 ଟି ସ୍ପୁନ୍ ସଲ୍ଟ ଦେଉଛି, କାହିଁକିନା ଆମେ ସବୁ ସସ୍ ଯେଉଁ ପକାଇବା ଏଥିରେ, ସେ ସବୁଥିରେ ଆମର ସଲ୍ଟ ରହିଥାଏ। ତ ସେଇ ହିସାବରେ ମୁଁ ଏଥିରେ କମ୍ ସଲ୍ଟ ଦେଉଛି। ଆପଣମାନେ ବି ସେଇ ସଲ୍ଟକୁ ଧ୍ୟାନ ରଖିବେ। ଏବେ ଦେଖନ୍ତୁ, ମୁଁ ଏଠି ଭିନେଗାର ଦେଉଛି। ଭିନେଗାର 1 ସ୍ପୁନ୍ ଦେଇଦେଉଛି ମୁଁ ଏଠି। ସବୁ ଜିନିଷ ପକାଇଲା ପରେ ଏମିତି ସାଙ୍ଗେ ସାଙ୍ଗେ ଭାଜି ନେବା। ଭିନେଗାର ପକାଇ ସାରିବା ପରେ ଏବେ ଏଥିରେ ମୁଁ ଚିଲି ସସ୍ ଦେଇଦେଉଛି। ଚିଲି ସସ୍ 1 ଟେବୁଲ୍ ସ୍ପୁନ୍ ଦେଉଛି, ଆପଣ ଚାହିଁଲେ ଅଧିକ କମ୍ କରିପାରିବେ। Red chilli sauce, tomato sauce ଏସବୁକୁ ମଧ୍ୟ ଆମେ ପକାଇ ନେବା। ସୋୟା ସସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତ ସୋୟା ସସ୍ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଦେଉଛି। ସୋୟା ସସ୍ ଦେଇସାରିବା ପରେ ଆମେ କଣ୍ଟିନ୍ୟୁ ଆକୁ ଘାଣ୍ଟିବା। ପନିର ଚିଲିକୁ ଥରେ ଏଇ ଷ୍ଟାଇଲରେ କରନ୍ତୁ ଆଉ ଏଇଟା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବାକୁ ଅନୁରୋଧ। ତ ମୁଁ ଏଇଠି ସବୁ ଇନଗ୍ରେଡ଼ିଏଣ୍ଟସ୍ ପକାଇ ସାରିବା ପରେ ମୁଁ ଏଥିରେ ବହୁତ କମ୍ ପାଣି ଦେଉଛି, ମାନେ ହାଫ୍ କପ୍ ପାଣି ଦେଉଛି। ହାଫ୍ କପ୍ ପାଣି ଦେଇସାରିବା ପରେ ଏଥିରେ ମୁଁ 1/4 ଟି ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଉଛି ଗୋଟେ କପ୍ରେ, ଆଉ ସେଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବି। ଆମେ ଜମାରୁ ଅଧିକ ଦେବାନି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଅଧିକ ଦେଇଦେଲେ ଆମର କ'ଣ ହେବ ନା, ଏଇଟା ଗ୍ରେଭିଟା ଆମର ବହୁତ ଥିକ୍ ହେଇଯିବ, ଯାହାଦ୍ୱାରା କି ଆମର ସେଇ ଟେଷ୍ଟ ଆସିବନି ଆଉ ପନିର ଗୁଡ଼ାକ କ୍ରିସ୍ପ ରହିବନି। ତ ପନିର କ୍ରିସ୍ପ ରହିବା ପାଇଁ ଆପଣ ଏଇ ପ୍ରୋସେସ୍ ଫଲୋ କରନ୍ତୁ ଆଉ ଦେଖିବେ, ସିଓର ଆପଣଙ୍କୁ ରେଷ୍ଟୁରାଣ୍ଟ ଟାଇପ୍ର ପନିର ଚି଼ଲ୍ଲୀ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଇଠି ପକାଇ ଦେଉଛି ପନିର। ଆଉ ପନିର ପକାଇ ସାରିବାର ମାତ୍ର 2ରୁ 3 ମିନିଟ୍ ଭିତରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ରସ୍ତୁତ ହେଇଗଲା ଆମର ପନିର ଚିଲିର ରେସିପି। ଏହାକୁ ନିଜେ ଘରେ ପ୍ରସ୍ତୁତ କରନ୍ତୁ, ଭାତ କିମ୍ବା ରୁଟି ସହିତ ଖାଆନ୍ତୁ ଆଉ ଗେଷ୍ଟ ଆସିଲେ ମଧ୍ୟ ଆପଣ ଏଇଟାକୁ ବନେଇକି କରିପାରିବେ ସର୍ଭ, କାହିଁକିନା ଏଇଟା ବହୁତ କ୍ୱିକ୍ ରେସିପି ମଧ୍ୟ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସବସ୍କ୍ରାଇବ୍ କରିବାକୁ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। Thank you.